ଆପଣମାନେ ଅଣ୍ଡା ତ ଅନେକ ଥର ବନେଇଥିବେ, କିନ୍ତୁ ଏମିତି ଥରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଗୋଟେ ୟୁନିକ୍ ରେସିପି। ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ଅଣ୍ଡା ବନେଇବା ଗୋଟେ ୟୁନିକ୍ ଷ୍ଟାଇଲ୍ରେ। ନିଶ୍ଚୟ ଥରେ ଏମିତି ଘରେ ଟ୍ରାଏ କରିବେ। ପ୍ରଥମେ ଆମେ ନେଇଯିବା ଅଣ୍ଡା। ମୁଁ ଏଠି 4ଟା ଅଣ୍ଡା ନେଇଯାଇଛି। ଅଣ୍ଡାକୁ ଚାଲନ୍ତୁ 5 ମିନିଟ୍ ପାଇଁ ବଏଲ୍ ହେବାକୁ ଛାଡ଼ିଦେବା। ସେଥିରେ ପକାଇଦେବା ଟିକେ ଲୁଣ। ଅଣ୍ଡାଟା ଦେଇଦେଇଛି ଏଠି ମୁଁ ହାଫ୍ ଚାମଚ ହେବ ଲୁଣ। ଚାଲନ୍ତୁ, ଲୁଣଟା ଦେଇଦେଲେ ଅଣ୍ଡାଟା ଭଲ ଭାବରେ ସିଝିଯାଏ। ଅଣ୍ଡାଟା ଆମର ବଏଲ୍ ହେଇଗଲାଣି। ଚାଲନ୍ତୁ ଆମେ କାଢ଼ିଦେବା। ଯେହେତୁ ଆଜିର ରେସିପି ଟିକେ ୟୁନିକ୍, ଆମେ ଟିକେ ୟୁନିକ୍ ଡିଜାଇନରେ କରିବା। ଏଠି ମୁଁ ନେଇଯାଇଛି ଟିକେ ତେଲ, ଯେଉଁଟାକି କଡ଼େଇରେ ଗରମ ହେବାକୁ ଦେବା। ସେଥିରେ କ'ଣ କରିବା ନା, ଏଠି ରଖିଛି ମୁଁ 2ଟି ମିଡ଼ିୟମ୍ ସାଇଜର ପିଆଜ କାଟିକି, ତାକୁ ଟିକେ ଫ୍ରାଏ କରିଦେବା ହାଲକା ଭାବରେ। ତେଲଟି ଗରମ ହେଇଯାଇଛି, ଚାଲନ୍ତୁ ପିଆଜ ଗୁଡ଼ା ପକାଇଦେବା। ପିଆଜ ଗୁଡ଼ା ପକାଇଲା ବେଳେ ଟିକେ ହାତରେ ଏମିତି ଭଲ ଭାବରେ ଟିକେ ତାକୁ ଖୋଲିକି ପକାଇଦେବେ, ଜଲ୍ଦି ଫ୍ରାଏ ହେଇଯିବ। ପିଆଜଟାକୁ ଆମେ ଏଠି ଟିକେ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଚାଲନ୍ତୁ, ପିଆଜଟି ଆମର ଅଲମୋଷ୍ଟ ଏଠି ଫ୍ରାଏ ହେଇଗଲାଣି। ଚାଲନ୍ତୁ ତାକୁ କାଢ଼ିଦେବା। ଏବେ ଚାଲନ୍ତୁ ଆମେ ମସଲାର ପ୍ରିପାରେସନ୍ କରିବା। ମୁଁ ସେଥିପାଇଁ କଡ଼େଇଟି ବସାଇ ଦେଇଛି। କଡ଼େଇଟି ଟିକେ ତାତିବାକୁ ଦେବା। ଆଉ ଏଠି ମୁଁ ନେଇଯାଇଛି କିଛି ଗୋଟା ମସଲା, ଯେମିତିକି 1 ଚାମଚ ଧଣିଆ, ଅଧ ଚାମଚ ଜିରା ଆଉ କିଛି ଗୋଟା ମସଲା। ଗୋଟା ମସଲାରେ ଅଛି ଗୋଟେ ତେଜପତ୍ର, 2ଟା ଶୁଖିଲା ଲଙ୍କା, ଷ୍ଟାର ଫୁଲ ହାଫ୍, ଗୋଟେ ଛୋଟ ଇଲାଇଚି ଆଉ ବଡ଼ ଇଲାଇଚିର ଦାନା, 3ରୁ 4ଟି ଲବଙ୍ଗ। ଚାଲନ୍ତୁ ଆକୁ ଟିକେ ଆମେ ରୋଷ୍ଟ କରିଦେବା ଭଲ ଭାବରେ। କଡ଼େଇଟି ତାତିଗଲାଣି। ମସଲାଟି ଏବେ ଗୋଟା ମସଲା ପକାଇଦେବା। ଟିକେ ହାଲକା ଭାବରେ ଆମେ ଏଠି ମସଲାଟିକୁ ରୋଷ୍ଟ କରିଦେବା। ଗୋଟା ମସଲାକୁ ଆମେ ଏଠି ଡ୍ରାଏ ରୋଷ୍ଟ କରିଦେଇଛେ। ଚାଲନ୍ତୁ ତାକୁ ଆମେ କାଢ଼ିଦେବା। ଏବେ କଡ଼େଇଟି ଆମର ତାତିଗଲାଣି। ସେଥିରେ ଦେଇଦେବା କିଛି ରିଫାଇନ୍ ତେଲ। 2ରୁ 3 ଚାମଚ ନେଇଯାଇଛି ରିଫାଇନ୍ ତେଲ। ଏବେ ଆମେ ଅଣ୍ଡାଟାକୁ ଟିକେ ଫ୍ରାଏ କରିଦେବା। ଚାଲନ୍ତୁ ହାଲକା ଭାବରେ, ବେଶୀ ଫ୍ରାଏ କରିବାନି। ଅଣ୍ଡାଟି ଏଠି ଫ୍ରାଏ କଲା ଭିତରେ ଆମେ ଦେଇଦେବା ଏଠି 1 ଚାମଚ ଅଦା ରସୁଣର ପେଷ୍ଟ। ତାକୁ ଭଲ ଭାବରେ ଚାଲନ୍ତୁ ମିକ୍ସ କରିଦେବା। ଏଇଥିରେ ଆମେ ଅଦା ରସୁଣ ପେଷ୍ଟ ଦେବା। ଅଣ୍ଡାଟା ବାହାରିବନି, ସେଇଥିରେ ଥିବ, କିନ୍ତୁ ମସଲାଟା ଆମେ ସେଇଥିରେ ଦେଉଥିବା। ଦେଖନ୍ତୁ, ଏମିତି କରିଦେବେ। ଏବେ ଆମେ ଡ୍ରାଏ ରୋଷ୍ଟ କରିକି ରଖିଥିବା ଗୋଟା ମସଲାଟା ସେଥିରେ ଦେବା। ଦେଇଦେଲେ ତାକୁ ଚାଲନ୍ତୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଡ୍ରାଏ ରୋଷ୍ଟ କରିକି ରଖିଥିବା ପିଆଜଟିକୁ ଦେବା। ସେଥିରେ ମୁଁ 1 ଚାମଚ ଦହି ଦେବି। ପିଆଜରେ ମୁଁ ଏଠି 1 ଚାମଚ ଦହି ଦେଇଦେଇଛି। ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଭଲ ଭାବରେ। ପିଆଜ ଆଉ ଦହିର ମିକ୍ସଚରଟି ଏବେ ଆମେ ଦେଇଦେବା ଅଣ୍ଡାରେ। ଚାଲନ୍ତୁ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଦେଇଦେବା ହାଫ୍ ଚାମଚ ହଳଦୀ, ମୁଁ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ କାଶ୍ମୀର ଚିଲି ଦେଇଛି। ଏବେ ଆମେ ଭଲ ଭାବରେ ତାକୁ ମିକ୍ସ କରିଦେବା। ଚାଲନ୍ତୁ, ଟିକେ ସ୍ଲୋ ଫ୍ଲେମ୍ରେ ମିକ୍ସ କରିଦେବେ, ତାର ଯେମିତିକି ଲୁକ୍ଟା ଚେଞ୍ଜ ହେଇଯିବ।
କେତେ ସୁନ୍ଦର ଲୁକ୍ ଆସିଗଲାଣି ଏଗ୍ କୁର୍ମାର। ଏବେ ଆମେ ଟିକେ ହାଲକା ଭାବରେ ଏଥିରେ ପାଣି ଦେବା। ତାକୁ 2 ମିନିଟ୍ ପାଇଁ ଫୁଟିବାକୁ ଦେବା। ଆମର ଏଠି ପ୍ରସ୍ତୁତ ହୋଇଯାଇଛି ଏଗ୍ କୋର୍ମା। ଚାଲନ୍ତୁ ସର୍ଭ କରିବା। ଆମର ଏଠି ପ୍ରସ୍ତୁତ ହୋଇଯାଇଛି ଏଗ୍ କୋର୍ମା। ସେଥିରେ ଦେଇଦେବା ଟିକେ ଧନିଆ ପତ୍ର। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ନିଶ୍ଚୟ ଥରେ ଏମିତି ଘରେ ଟ୍ରାଏ କରନ୍ତୁ ଅଣ୍ଡାର ଗୋଟେ ନୂଆ ଆଇଟମ୍। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।